ଦୀର୍ଘ 22 ବର୍ଷ ପରେ ମା ପାଖକୁ ଫେରିଲା ପୁଅ। ହେଲେ ମାର ହୋଇପାରିଲା ନାହିଁ। ବିକଳ ହୋଇ କାନ୍ଦୁଥିଲା ମା। ଏଭଳି ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି ଉତ୍ତରପ୍ରଦେଶର ଅମେଠିଠାରେ। 11 ବର୍ଷ ବୟସରେ ପିଙ୍କୁ ନାମକ ବାଳକ କାହାକୁ କିଛି ନ କହି ଘରୁ କେଉଁଆଡ଼େ ଚାଲିଯାଇଥିଲା। ଏହି ବାଳକ ଜଣକ ଦୀର୍ଘ 22 ବର୍ଷ ପରେ ନିଜ ଗାଁକୁ ନିଜ ମା ଭାନୁମତୀ ପାଖକୁ ଫେରି ଆସିଥିଲା। ଏହାକୁ ନେଇ ପୁରା ଗାଁ ଖୁସି ହୋଇଯାଇଥିଲା। ଦୀର୍ଘ ବର୍ଷ ପରେ ନିଜ ନିଖୋଜ ପୁଅକୁ ଫେରି ପାଇ ଯେମିତି ମାର ଶରୀରରେ ପ୍ରାଣ ପଶି ଯାଇଥିଲା। କିନ୍ତୁ ମାର ପୁଅକୁ ଫେରି ପାଇବାର ଖୁସି ବେଶୀ ସମୟ ରହିନଥିଲା। କାରଣ ମା ଜାଣିବାକୁ ପାଇଲା କି ସଂସାରର ମୋହମାୟା ତ୍ୟାଗ କରି ତାଙ୍କ ପୁଅ ସନ୍ନ୍ୟାସୀ ହୋଇଯାଇଛି। ସନ୍ନ୍ୟାସୀ ନେବା ପରେ ଥିବା ଏକ ନିୟମ ପାଳନ କରିବାକୁ ସେ ଗାଁକୁ ଆସିଛି। ଏହି ନିୟମରେ ରହିଛି, ପୁଅ ସନ୍ନ୍ୟାସ ନେବା ପରେ ଯୋଗୀମାନେ ମା ଠାରୁ ଭିକ୍ଷା ନେଇଥାନ୍ତି। ଏହି ଭିକ୍ଷା ନେବା ପାଇଁ ପୁଅ ପିଙ୍କୁ ଗାଁକୁ ଓ ମା ପାଖକୁ ଫେରିଥିଲା। ତେବେ ମା ପିଙ୍କୁକୁ ସନ୍ନ୍ୟାସ ହୋଇଯିବାର ଦେଖି ଭୋ ଭୋ ହୋଇ କାନ୍ଦିଥିଲେ। ତାକୁ ଘରକୁ ଫେରି ଆସିବାକୁ ଅନେକ ଅନୁରୋଧ ମଧ୍ୟ କରିଥିଲେ। କିନ୍ତୁ ପୁଅ ମାର କୌଣସି କଥା ଶୁଣିନଥିଲା। ସେ ବାରମ୍ବାର ମାକୁ ଗୋଟିଏ କଥା କହୁଥିଲା, ମା, ତୁ ମୋତେ ଭିକ୍ଷା ଦେଇଦେ, ତୋ ହାତରୁ ଭିକ୍ଷା ନ ନେବା ପର୍ଯ୍ୟନ୍ତ ମୋର ସନ୍ନ୍ୟାସ ହେବା ଅଧୁରା ରହିଯିବ। ଏହାପରେ ସେ ଭିକ୍ଷା ନେଇ ସେଠାରୁ ଚାଲିଗଲେ। ତେବେ ଏଭଳି ଏକ ଭାବବିହ୍ୱଳ ଘଟଣା ଉତ୍ତରପ୍ରଦେଶର ଅମେଠିଠାରେ ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ରତିପାଲ, ତାଙ୍କ ପତ୍ନୀ ଏବଂ ତାଙ୍କ ପୁଅ ରିଙ୍କୁ ଗାଁ ଅମେଠି ଛାଡ଼ି ଦିଲ୍ଲୀରେ ରହୁଥିଲେ। ତାଙ୍କ ପତ୍ନୀଙ୍କ ମୃତ୍ୟୁ ପରେ ସେ ଦ୍ୱିତୀୟ ବିବାହ ଭାନୁମତୀଙ୍କୁ କରିଥିଲେ। 2002 ମସିହାରେ ପିଙ୍କୁ ଦିଲ୍ଲୀସ୍ଥିତ ଘରୁ କେଉଁଆଡ଼େ ଚାଲିଯାଇଥିଲେ। ଯିବା ପୂର୍ବରୁ ପିଙ୍କୁ କାଚ ବାଟିରେ ଖେଳିବାକୁ ଜିଦ୍ କରିବାରୁ ରତିପାଲ ପିଙ୍କୁକୁ ପିଟିଥିଲେ ଏବଂ ମା ଭାନୁମତୀ ମଧ୍ୟ ତାଗିଦ କରିଥିଲେ। ଏହାପରେ 11 ବର୍ଷ ବୟସରେ ପିଙ୍କୁ ଘର ଛାଡ଼ି କେଉଁଆଡ଼େ ଚାଲିଯାଇଥିଲେ। Bureau report, NNS Odia.